ରାସ୍ତାର ପ୍ରଶସ୍ତୀକରଣ ପାଇଁ ମୟୂରଭଞ୍ଜ ଜିଲ୍ଲା ଉଦଳା ବଜାରରେ ଚାଲିଛି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ଉଦଳା ଏନ୍ଏସି ଏବଂ ତହସିଲ ପକ୍ଷରୁ ଏହି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ତହସିଲଦାର ଉପସ୍ଥିତ ରହିଥିବା ବେଳେ ଅପ୍ରୀତିକର ପରିସ୍ଥିତିକୁ ନଜରରେ ରଖି ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଆମେ ଅଲରେଡ଼ି ଏନ୍ଏସିର ଆପଣଙ୍କ ହିରୋ ହୋଣ୍ଡା ସୋରୁମ୍ ଟୁ କଲିଆ ଛକ ପର୍ଯ୍ୟନ୍ତ ଡିମାର୍କେଟ୍ ଆମର ରେଭିନ୍ୟୁ ଷ୍ଟାଫ୍ ଅଲରେଡ଼ି କରିଦେଇଛନ୍ତି। କଲା ପରେ ତାପରେ ଆମେ ପ୍ଲାନ୍ ରଖିଛୁ 2ରୁ 3 ଦିନ ଭିତରେ ଏନ୍ଏସି ଷ୍ଟାଫ୍, ପିଡବ୍ଲ୍ୟୁଡି ଷ୍ଟାଫ୍ ଆଉ ଥାନା ଅଧିକାରୀଙ୍କ ସାଙ୍ଗରେ ମିଶିକି ସେ ପୁରା ଲାଇନ୍ଟା ଆମେ ଏଭିକ୍ସନ୍ କରିବୁ ଆଜ୍ ପର୍ ଡିମାର୍କେସନ୍। ଆପଣଙ୍କର ଦୋକାନ ଘର ମୋର ଜାଣିବାରେ ଯେଉଁ ଲିଷ୍ଟ କରାଯାଇଛି, ପାଖାପାଖି 350 ଉର୍ଦ୍ଧ୍ୱ ଆପଣ ଦୋକାନ ଘର ଲିଷ୍ଟଟା ଅଛି, ସେଇ ହିସାବରେ ସେଗୁଡ଼ା ଭଙ୍ଗାଯିବ। ଏତେ ଡିଟେଲ ତ ମୁଁ ଜାଣିନି। ଦୋକାନ ଘର ଆପଣଙ୍କର 350 ଉପରକୁ ତାଙ୍କର ଲିଷ୍ଟିଂଟା ଆମର ରେଭିନ୍ୟୁ ଷ୍ଟାଫ୍ କରିଛନ୍ତି।
ତେବେ ପ୍ରାୟ 316ଟି ଦୋକାନ ଘର ଉଚ୍ଛେଦ ହେବା ସହିତ ସରକାରୀ ଜାଗା ଜବରଦଖଲ କରିଥିବା ଘରଗୁଡ଼ିକୁ ଭାଙ୍ଗି ଦିଆଯାଇଛି। ଉଦଳା ହୋଣ୍ଡା ସୋରୁମ୍ ଠାରୁ କଲିଆ ଛକ ପର୍ଯ୍ୟନ୍ତ ଏହି ଉଚ୍ଛେଦ ପ୍ରକ୍ରିୟା ଚାଲିଥିବା ବେଳେ 2 ଦିନ ଧରି ଏହା କରାଯିବ ବୋଲି ସୂଚନା ରହିଛି, ଯାହାକି ତିନୋଟି ସ୍ଥାନରେ ଏକକାଳୀନ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ତେବେ ବସଷ୍ଟାଣ୍ଡଠାରେ ଉଚ୍ଛେଦ ହେଉଥିବା ଦୋକାନୀମାନଙ୍କୁ ଆଗାମୀ ଦିନରେ ଭେଣ୍ଡିଂ ଜୋନ୍ରେ ଥଇଥାନ କରାଯିବ ବୋଲି କହିଛନ୍ତି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ।
ତ ଆମର ବର୍ତ୍ତମାନ ଉଦଳା ମାର୍କେଟ ଭିତରେ ଏଭିକ୍ସନ୍ ଚାଲିଛି। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ଭିଜନ୍ ଅଛି ଯେ ଆମର ରାସ୍ତା ଚଉଡ଼ା ହେବ, ଫୋର୍ ଲେନ୍ ହେବ। ତେଣୁ ପିଡବ୍ଲ୍ୟୁଡି ଆମକୁ ରିକ୍ୱେସନ୍ କରିଥିଲେ ରାସ୍ତା ଉଚ୍ଛେଦ କରିବା ପାଇଁ। ତ ଆମେ ନୋଟିସ୍ ତିନିଥର ବୁଲେଇଥିଲୁ, ମାଇକ୍ରେ ବୁଲେଇଥିଲୁ ଏବଂ ନୋଟିସ୍ ଦେଲା ପରେ ଲୋକ ସୁଅମୋଟୋ ପ୍ରାୟ 80 ଭାଗ ଲୋକ ନିଜେ ନିଜେ କାଢ଼ି ନେଇଥିଲେ ଏବଂ ଆଉ ବର୍ତ୍ତମାନ ବି ଯେଉଁମାନେ ଅଛି ଭଙ୍ଗା ହେଉଛି, ସେମାନେ ବି କାଢ଼ି ନେଇଛନ୍ତି ଜିନିଷପତ୍ର। ଖାଲି ଷ୍ଟ୍ରକ୍ଚର ଗୁଡ଼ା ଅଛି, ଭଙ୍ଗା ଷ୍ଟ୍ରକ୍ଚର, ସେଗୁଡ଼ା ବର୍ତ୍ତମାନ ଖାଲି ଯାହା ଗଡ଼ା ହେଉଛି ଏବଂ ତାକୁ ଡେବ୍ରିସ୍ ଗୁଡ଼ା ଉଠେଇକି ସିଫ୍ଟିଂ କରାଯିବ। ଏଇଟା ଯେହେତୁ ଲୋକ ସବୁ କୋଅପରେଟ୍ କରୁଛନ୍ତି ଏବଂ ନିଜେ ନିଜେ କାଢ଼ି ନେଇଛନ୍ତି, ତେଣୁ ମୁଁ ଆଶା କରୁଛି ଗୋଟେ ଦୁଇ ଦିନ ଭିତରେ ସରିଯିବ। ଟୋଟାଲ୍ ଆମର ଯେତିକି ହିସାବ ହେଇଥିଲା, ବୋଧେ ଘର କେବଳ ଦୋକାନ ଘର ନୁହେଁ, ଘର ବି ବହୁତ ଗୁଡ଼ା ଥିଲା। ତେଣୁ ଟୋଟାଲ୍ ଆଇଡେଣ୍ଟିଫିକେସନ୍ 300 ପାଖାପାଖି ହେଇଥିଲା। ତ ସମସ୍ତେ ପ୍ରାୟ କାଢ଼ି ନେଇଛନ୍ତି। ଆଉ ଏତିକି।
କିଛି ନୁହେଁ, ଆପଣଙ୍କର ବିବେକ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।